ଚୋରକୁ ଛାଡି ହେଲମେଟ୍ ଚେକିଂରେ ମାତିଛନ୍ତି ପୁଲିସ୍ ବାବୁ। ଗୁଣପୁର ପୋଲିସ ପକ୍ଷରୁ ଗତ 2 ଦିନ ହେଲା ହେଲମେଟ୍ ଚେକିଂ ଚାଲିଛି। ସହରର ଅତି ଜନଗହଳି ସ୍ଥାନ ତଥା ବାଇପାସ୍ ଛକ ମଝିରେ ସନ୍ଧ୍ୟା ସମୟରେ ହେଲମେଟ୍ ଚେକିଂ କରାଯାଉଥିବାରୁ ବ୍ୟାପକ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଗୁଣପୁର ସହରରେ ଦୀର୍ଘ ମାସ ହେବ ଚୋରି ଓ ଲୁଟ୍ ଚାଲିଛି। ଯୁବକମାନେ ଦ୍ରୁତ ଗତିରେ ସ୍ପିଡ୍ ବାଇକ୍ ଚଳାଇ ଆତଙ୍କ ସୃଷ୍ଟି କରୁଛନ୍ତି। ଏହା ଉପରେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ସହରବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସନ୍ଧ୍ୟା ସମୟରେ ସବୁଠାରୁ ଜନଗହଳି ସ୍ଥାନ ନୂଆ ବସ୍ଷ୍ଟାଣ୍ଡ ପୋଲିସ ମୁତୟନ କରାଯାଇ ନଥିବାରୁ ବ୍ୟାପକ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଗୁଣପୁର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ଚୋରି, ଡକାୟତି, ଲୁଟ୍ ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କାରଣ ଦୂର ଦୂରାନ୍ତରୁ ଗୁଣପୁର ଆସୁଥିବା କିମ୍ବା ଗୁଣପୁର ଛାଡ଼ି ଦୂରକୁ ଯାଉଥିବା ଲୋକେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ ଅଟେ ବୋଲି ବାଇକ୍ ଆରୋହୀମାନେ ମତବ୍ୟକ୍ତ କରିଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଲମେଟ୍ ଚେକିଂ କରୁଛନ୍ତି, କରିବା ଉଚିତ, କିନ୍ତୁ ବାଇପାସ୍ ଛକ ଯେଉଁଠି ଟ୍ରାଫିକ୍ ସମସ୍ୟା ରହୁଛି ସେଠି ଚେକ୍ କରିବା ଅନୁଚିତ। କାରଣ ସହର ଏଣ୍ଟ୍ରାନ୍ସ କିମ୍ବା ଏକ୍ଜିଟ୍ରେ ଚେକ୍ କଲେ ଭଲ ହେବ। ସେଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ପାଇଁ ଆମେ ପୋଲିସକୁ ପ୍ରଶଂସା କରୁଛୁ। ତା ସହିତ ସାହି ସାହିରେ ଚୋରି ଯେଉଁ ହେଉଛି ତା ପାଇଁ ଧ୍ୟାନ ଦେଉନାହାନ୍ତି ବା ଚୋରି ହେଲେ ବି କିଛି ଜଣାପଡ଼ୁନି, ତା ପାଇଁ ନାଇଟ୍ ପେଟ୍ରୋଲିଂ ଜୋରଦାର କରିବା କଥା। ଆଉ କ'ଣ କଲେ ଚୋରି ରୋକିବ ତା ପାଇଁ ପୋଲିସ ହିଁ ତାର ପଦକ୍ଷେପ ନେବା କଥା। ତା ପାଇଁ ଆମେ ପୋଲିସକୁ ଅନୁରୋଧ କରିବୁ ଯେମିତି ଚୋରି ଆଗାମୀ ଦିନରେ ନ ହଉ। ଗୁଣପୁର ଗୋଟେ ଶାନ୍ତଶିଷ୍ଟ ଜାଗା, ଚୋରି ହାରି କିଛି ନାହିଁ। ଏଠି ଯଦି ଚୋରିର ପ୍ରାଦୁର୍ଭାବ ବଢ଼ିବ ତାହେଲେ ଜନସାଧାରଣ ନିଶ୍ଚୟ ଅସୁବିଧାରେ ପଡ଼ିବେ। ତୃତୀୟରେ ହେଲା ଯେଉଁ କିଛି ଅସାମାଜିକ ଯୁବକ ସ୍ପିଡରେ ବାଇକ୍ ଚଲାଉଛନ୍ତି ତା ପ୍ରତି ଧ୍ୟାନ ଦେବା ଦରକାର। ପୋଲିସ ନିହାତି ପଦକ୍ଷେପ ନେବ ବୋଲେ ଭଲ ହେବ। କାରଣ ଜଣେ ଠିକ ନିୟମରେ ଯାଉଥିବ, ଜଣେ ଅସାଧୁ ଯୁବକ ଯଦି ସ୍ପିଡରେ ଆସିକି ତାକୁ ଧକ୍କା ଦେଲା ତାହେଲେ ଯିଏ ନିୟମରେ ଯାଉଛି ତାର ପ୍ରାଣହାନି ଯାଉଛି। ବହୁତ ଏକ୍ଜାମ୍ପଲ ଅଛି ଗୁଣପୁରରେ। ତେଣୁ ଯେଉଁମାନେ ବାଇକ୍ ଚଲାଉଛନ୍ତି ନିୟମ ଅନୁସାରେ ଚଲାନ୍ତୁ, ଆଉ ସମସ୍ତଙ୍କର ଲାଇସେନ୍ସ ବି ଚେକ୍ କରାଯାଉ। ଯେଉଁମାନେ ଲାଇସେନ୍ସ ଅଛି ସେମାନେ ଚେକ୍ କରି ଗାଡ଼ି ଚଲାଇବେ, ନହେଲେ ଚଲେଇବେନି। ଏଇଟା ଗୋଟେ ବହୁତ ଅସୁବିଧାର ବିଷୟ ଗୁଣପୁର ପାଇଁ। ତେଣୁକରି ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବି ଯେ ଲାଇସେନ୍ସ ସହିତ ସ୍ପିଡକୁ ବି ଚେକ୍ କରାଯାଉ।
ଧନ୍ୟବାଦ।
Umashankar Das, youth town development କମିଟିର କନଭେନର। ମୁଁ ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ଗୁଣପୁର ପୋଲିସ ଦ୍ୱାରା ହେଲମେଟ୍ ଚେକିଂ ଜୋରଦାର ଚାଲିଛି। ଏହା ସ୍ୱାଗତ ଯୋଗ୍ୟ। ଲୋକଙ୍କ ସୁରକ୍ଷା ନିମନ୍ତେ, ସଡ଼କ ସୁରକ୍ଷା ନିମନ୍ତେ ହେଲମେଟ୍ ଚେକିଂ ହେବା ଦରକାର। କିନ୍ତୁ ଗୁଣପୁର ପୋଲିସକୁ ଆଗ୍ରହ ରହିବ, ଅନୁରୋଧ ରହିବ ଯେ ଗତ ଦିନରେ ଆମେ ଆମ ପୋଲିସରେ ଏ ବିଷୟ ବି ଆଲୋଚନା କରିଛେ ଯେ ଗୁଣପୁରରେ ଚୋରି ହାରି ରୋକିବା ପାଇଁ ଗୋଟେ ଟାସ୍କ ଫୋର୍ସ କରାଯାଉ, ବିଭିନ୍ନ ସ୍ଥାନରେ CCTV ଲଗାଯାଉ, ଏସବୁ ଦିଗରେ ବି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ତା ସହିତ ଗୁଣପୁରରେ ଯେଉଁ ଭଡ଼ା ସୂତ୍ରଧାରୀମାନେ ଅଛନ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଯାଞ୍ଚ ହେଉ, ଏ କଥା ବି ଆମେ ଆମ ପୋଲିସରେ ପ୍ରସ୍ତାବ ଦେଇଥିଲୁ, ଯାହାକୁ କିଛି କାମରେ ଲଗାଯାଇପାରି ନାହିଁ। ତେଣୁ ଆଗ୍ରହ ଏବଂ ଅନୁରୋଧ ରହିବ ଗୁଣପୁର ପୋଲିସକୁ ଏ ଦିଗରେ ବି କିଛି ପଦକ୍ଷେପ ନିଅନ୍ତୁ। ତା ସହିତ ଅନୁରୋଧ ରହିବ ଯେଉଁ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଲୋକ ଲମ୍ବିକି ଯାଉଛନ୍ତି ସେଗୁଡ଼ାକୁ ଯଦି ରୋକ ଲଗାଯାଇପାରେ ତ ଜୀବନ ରକ୍ଷା ହୋଇପାରିବ। ତେଣୁ ବର୍ତ୍ତମାନ ସରକାର ମଧ୍ୟ 5Tରେ ପୋଲିସ ବିଭାଗକୁ ସାମିଲ କରିଛି। ଏହା ସକାରାତ୍ମକ ଦୃଷ୍ଟିକୋଣ ରହିବ ଲୋକଙ୍କ ପ୍ରତି ଯେ ପୋଲିସ ଏ ଦିଗରେ ଯଦି ତୁରନ୍ତ ପଦକ୍ଷେପ ନେଇ ଚୋରି ହାରି ରୋକିବାରେ ଏବଂ CCTV ଲଗାଇବାରେ କିଛି ସକାରାତ୍ମକ ପଦକ୍ଷେପ ନେବ, ସମସ୍ତଙ୍କର ସ୍ୱପ୍ନ ସାକାର ହେବ।
ଗୁଣପୁରରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ଗୁଣପୁରରେ ଯେଉଁ ଦ୍ରୁତଗତି ଗାଡ଼ି ଚାଳନା ଚାଲିଛି ତାହା ବିଶେଷ କରିକି ଯେଉଁ GIT student ମାନେ ଏବଂ ବାହାରୁ ଯେଉଁ ଆଦିବାସୀ ପିଲାମାନେ ଏବଂ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ସେଇଭଳି ପିଲା ଏଭଳି ଦ୍ରୁତଗତି ଗାଡ଼ି ଚାଳନା କରୁଛନ୍ତି। ଏ ବିଷୟରେ ଆମେ ପୋଲିସ ସହିତ ଆଲୋଚନା ବି କରିଥିଲୁ ଏବଂ ପୋଲିସ ବିଭାଗ ଆମର କିଛି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ସେମାନଙ୍କୁ ଜିମାରେ ଦେବାକୁ, କିନ୍ତୁ କିଛି ମାତ୍ରାରେ ତାଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ହେଉଛି। ତେଣୁ ପୋଲିସ ଯେଉଁ ବାଇକ୍ ପେଟ୍ରୋଲିଂ କରୁଛନ୍ତି ସେହି ସମୟରେ ଯଦି ଏମାନଙ୍କୁ କିଛି ଦଣ୍ଡବିଧାନ ବ୍ୟବସ୍ଥା କରାଯାଇପାରିବ, ଦୁଇ ତିନିଟା ଗାଡ଼ି ସିଜ୍ ଯଦି କରାଯାଇପାରେ, କଠୋର ଦଣ୍ଡବିଧାନ ହେଲେ ଏହା ଉପରେ ରୋକ ଲଗାଯାଇପାରିବ।
ଧନ୍ୟବାଦ।